ବର୍ତ୍ତମାନ ନୂଆଖାଇର ଧୁମ୍ ଚାରିଆଡ଼େ। ପଶ୍ଚିମ ଓଡ଼ିଶାର ଏହି ଗଣପର୍ବକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ନୂଆ ଡ୍ରେସ୍ ପିନ୍ଧି ନୂଆଖାଇ ପାଳନ କରୁଛନ୍ତି। ଦୁବାଇରେ ବସବାସ କରୁଥିବା ସମ୍ବଲପୁରର ଝିଅ ତିସ୍ୟା ପାଣିଗ୍ରାହୀ, ତାଙ୍କ ବାପା ପ୍ରିୟଦର୍ଶୀ ପାଣିଗ୍ରାହୀ ସମୁଦ୍ରର ଅତଳ ଗର୍ଭରୁ ବିଶ୍ୱବାସୀଙ୍କୁ ନୂଆଖାଇର ଜୁହାର ଜଣାଇଛନ୍ତି। ନୂଆଖାଇ ଅବ୍ୟବହିତ ପୂର୍ବରୁ ତିସ୍ୟା ଅଭିଜ୍ଞ ସ୍କୁବା ଡାଇଭର ତାଙ୍କର ପିତା ପ୍ରିୟଦର୍ଶୀଙ୍କର ସହ ଆରବ ସାଗରର ପୂର୍ବ ଉପକୂଳ ଫୁଜାଇରା ସ୍ଥିତ ଦୀପକା ରକ୍ ଠାରେ ସମୁଦ୍ର ତଳକୁ ଯାଇ ସେଠି ବୁଡ଼ି ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇବା ସହ ମା ସମଲେଶ୍ୱରୀଙ୍କ ନିକଟରେ ସମସ୍ତଙ୍କର ଶୁଭକାମନା କରିଛନ୍ତି। ଉଭୟ ବାପ ଝିଅ ଡାଇଭିଂ ବୋଟ୍ରେ ଦୀପକା ରକ୍ ପର୍ଯ୍ୟନ୍ତ ଯାଇ ସମୁଦ୍ର ଗର୍ଭରୁ ଲମ୍ଫ ଦେଇଥିଲେ। ପ୍ରାୟ 40 ଫୁଟ ତଳକୁ ଯିବା ପରେ ସେମାନେ ଶୁଭେଚ୍ଛା ଲେଖାଥିବା ପ୍ଲାକାର୍ଡମାନ ବାହାର କରି ଶୁଭେଚ୍ଛାର ବାର୍ତ୍ତା ଦେଇଥିଲେ।
ଆପଣ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। I enjoy diving a lot and it was good fun to do something special for Nuakhai. Sending Nuakhai wishes from a depth of 40 feet in the sea was indeed very special. ମୁଇଁ ସମ୍ବଲପୁରର ନୂଆଖାଇ ବହୁତ ମିସ୍ କରସି। ଆଉ ଥରେ ନୂଆଖାଇ ଜୁହାର।
ଆମର ସମସ୍ତଙ୍କର ସମ୍ବଲପୁର ଯାଇକରି ନୂଆଖାଇ ମନାବାର ବହୁତ ଇଚ୍ଛା ବନ୍ଧୁବାନ୍ଧବଙ୍କର ସାଙ୍ଗରେ, କିନ୍ତୁ ଏଇ କରୋନା ମହାମାରୀ ଲାଗି ଯାଇ ନା ହେବାର୍କେ। ମୁଇଁ ଆଶା କରୁଛେଁ ଜଲ୍ଦି ସିଚୁଏସନଟା ଇମ୍ପ୍ରୁଭ୍ କରବା ଆଉ ଆମେ ସମସ୍ତେ ଆମର ମାଟିରେ ଯାଇକରି ନୂଆଖାଇ ମନେଇ ପାରମୁ। ଆଉ ଥରେ ନୂଆଖାଇ ଜୁହାର।
ବର୍ତ୍ତମାନ ଆମ ସହିତ ସିଧାସଳଖ ପିତା ଏବଂ ତାଙ୍କ ଝିଅ ଦୁଇ ଜଣ ଅଛନ୍ତି, ପ୍ରିୟଦର୍ଶୀ ପାଣିଗ୍ରାହୀ ଏବଂ ତିସ୍ୟା ପାଣିଗ୍ରାହୀ। ଉଭୟଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ ଏବଂ ଉଭୟଙ୍କୁ ନୂଆଖାଇ ଜୁହାର। କେମିତି କ'ଣ? ବିଲକୁଲ ବିଲକୁଲ ସାର୍, ଆପଣ ବହୁତ ଦୂରରେ ରହିଛନ୍ତି, ମନ ତ ଟାଣୁଥିବ କେମିତି ଓଡ଼ିଶା ଟିକେ ଆସିଥାନ୍ତେ ଏବଂ ନୂଆଖାଇ ପାଳନ କରିଥାନ୍ତେ। ଆମେ ଦେଖୁଛୁ ଆପଣ ସମ୍ବଲପୁରୀ ଡ୍ରେସଟେ ପିନ୍ଧିଛନ୍ତି, ନୂଆଖାଇ ଆଜି ପାଳନ କରୁଛନ୍ତି। ପ୍ରିୟଦର୍ଶୀ ବାବୁ, ଇଏ ଗୋଟେ ଭିନ୍ନ ଧରଣର ଷ୍ଟାଇଲରେ ଆପଣ ନୂଆଖାଇର ଶୁଭକାମନା ସମସ୍ତଙ୍କୁ ଜଣାଇଲେ। କେମିତି କ'ଣ ଏମିତି ଇଚ୍ଛାଟେ କଲେ ଯେ ଏଉଠୁ ସମୁଦ୍ର ଭିତରକୁ ଯିବେ, ଡାଇଭ୍ କରିବେ ଏବଂ ନୂଆଖାଇର ଶୁଭକାମନା ସମସ୍ତଙ୍କୁ ଜଣାଇବେ?
ହଁ, ଗୋଟେ ଆମେ ଏଭ୍ରି 6 ମନ୍ଥ ଥରେ ଡାଇଭ୍ ମାରିବା କଥା, ନହେଲେ ଡାଇଭ୍ କରିବା କଥା, ନହେଲେ ଆଉ ଥରେ ରିଫ୍ରେଶର କରିବାକୁ ପଡେ। ତ ଆମର ପ୍ଲାନ୍ ଥିଲା ଟୁ ଡାଇଭ୍ ଏଇ 10 ତାରିଖରେ। ନୂଆଖାଇ ଦେଖିଲା ପରେ ଆର ଦିନ ନୂଆଖାଇ ଥିଲା, ତ ଆମେ ଭାବିଲୁ why not take this opportunity and wish people from 40 feet deep sea. ତ ଆପଣ ଦେଖନ୍ତୁ, ନୂଆ ପାଣିରେ କିଛି କିଛି ଜିନିଷ ହେଇ ଆସିଛି। ଲୋକ ଅଣ୍ଡର ୱାଟର ମ୍ୟାରେଜ କରିଛନ୍ତି। ଇଭେନ ମଲଡିଭ୍ସ ରେ ତାଙ୍କର ଏଇ ଯୋଉ କ୍ଲାଇମେଟ ଚେଞ୍ଜ କୁ ପ୍ରୋଟେଷ୍ଟ କରିବା ପାଇଁ ତାଙ୍କ କ୍ୟାବିନେଟ ଥରେ ଅଣ୍ଡର ୱାଟର ରେ କ୍ୟାବିନେଟ ମିଟିଂ ବି କରିଥିଲା। ତ I thought କି why not do something for Nuakhai? ଆମେ ତ ଓଡିଶାର ଲୋକ, ସମ୍ବଲପୁର ଅଞ୍ଚଳର ଆମେ ଆସିଛୁ ଆଉ ନୂଆଖାଇ ଆମ ପାଇଁ ଗୋଟେ ବଡ ଫେଷ୍ଟିଭାଲ, ଓଡିଶା ପାଇଁ ବଡ ଫେଷ୍ଟିଭାଲ। ଆଣ୍ଡ ଯାଇ ହଉନି, ଓଡିଶା ଯାଇ ହଉନି। ବହୁତ ଇଚ୍ଛା ଯାଇକିରି ତମ ବନ୍ଧୁବାନ୍ଧବଙ୍କ ସାଙ୍ଗରେ, ସାଙ୍ଗସାଥିଙ୍କ ସାଙ୍ଗରେ ନୂଆଖାଇ ମନେଇବା ବହୁତ ଇଚ୍ଛା। ତ କେମିତି ଗୋଟେ ୱେରେ ଆମେ ମେସେଜ ଟା ଦେବା ପାଇଁ ଚାହୁଁଥିଲୁ ଯୋଉଠି କି ଲୋକେ ବି ଖୁସି, ଆମେ ବି ଖୁସି ଆଉ ପୃଥିବୀ ସାରା ଆମର ନୂଆଖାଇର ପ୍ରଚାର ହେଇପାରିବ, ସେଇ ଥଟ୍ କୁ ନେଇକି।
ସାର୍, ଆପଣ ଓଡ଼ିଶା ଆସିଥାନ୍ତେ, ନୂଆଖାଇ ପାଳନ କରିଥାନ୍ତେ, ନୂଆ ଡ୍ରେସ୍ ପିନ୍ଧି ନୂଆ ଖାଇଥାନ୍ତେ, ବନ୍ଧୁ ପରିଜନ ଆପଣଙ୍କ ପରିବାରକୁ ୱିଶ୍ କରିଥାନ୍ତେ। ବର୍ତ୍ତମାନ ଆପଣଙ୍କର ୱିଶ୍ ସାରା ଓଡ଼ିଶାବାସୀଙ୍କ ସହିତ ପୃଥିବୀରେ ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି। ନୂଆଖାଇ ଜୁହାର ଆପଣଙ୍କର। ତିସ୍ୟାଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି। ତିସ୍ୟା, ଟିକେ ଡର ଲାଗିଲାନି?
ହଁ, କୁହନ୍ତୁ।
ବାପାଙ୍କ ସହିତ କେବେଠୁ ଏମିତି ଡାଇଭ୍ କରୁଛ?
ଡର ନା ଲାଗେ, କାହିଁକି ବହୁତ ବ୍ୟୁଟିଫୁଲ ଅଟେ ଆଉ ତୋର your thoughts just drift away। ଆଉ ବହୁତ fishes ଅଛେ ଆଉ ବହୁତ different different coral ଅଛେ। ତ ବହୁତ ବ୍ୟୁଟିଫୁଲ ଅଛେ, ତ ତମେ ଡର ନାଇଁ ଥିବା।
ପ୍ରିୟଦର୍ଶୀ ସାର୍, ତିସ୍ୟାଙ୍କୁ କେବେଠାରୁ ଆପଣ ଏମିତି ସମୁଦ୍ରକୁ ନେଇକି ଯାଉଛନ୍ତି, ଡାଇଭ୍ କରାଉଛନ୍ତି?
ଆଜ୍ଞା, ଲାଷ୍ଟ 22nd ଅଗଷ୍ଟରେ ସେ ତାର ଲାଇସେନ୍ସ ପାଇଥିଲା। Junior open water scuba diver licence ପାଇଥିଲା। ସେ ଲାଇସେନ୍ସଟା 10 ବର୍ଷ ହେଲା ପରେ ହିଁ ଆପଣ ଆଟେମ୍ପ୍ଟ କରିପାରିବେ। ତାକୁ ଜୁନରେ 10 ବର୍ଷ ହେଇଥିଲା। ଆଉ କରୋନା ଥିଲା ଜୁନରେ ବୋଲିକି ଆମେ ଚାହୁଁଥିଲୁ ତାର ଯୋଉ 10th ବର୍ଥଡେରେ ସେ ଲାଇସେନ୍ସଟା ନେବା ପାଇଁ ଚାହୁଁଥିଲୁ, କିନ୍ତୁ ସେତେବେଳେ କରୋନାର ପ୍ରକୋପ ବହୁତ ଥିଲା। ଅଗଷ୍ଟ ଆଡକୁ ଆମେ ଯେତେବେଳେ କରୋନା କମି ବସିଲା, ଆମେ ସେତେବେଳେ ଲାଇସେନ୍ସଟା ତାକୁ ଚେଷ୍ଟା କରିକିରି she got her licence. ତ 22 ଅଗଷ୍ଟ ଲାଷ୍ଟ ଇୟରରେ ସେ ଲାଇସେନ୍ସ ପାଇଥିଲା। ଆଉ ତାପରେ ସେ ମୋ ସାଙ୍ଗରେ ବୋଧେ ସିକ୍ସ ଡାଇଭ୍, ସେଭେନ, ହଁ, ସାତଟା ଖଣ୍ଡେ ଡାଇଭ୍ କଲାଣି and we both dive together. ମୋର ଆଉ ଲାଇସେନ୍ସ ଆଉ ତିସିଆର ଲାଇସେନ୍ସ ଭିତରେ ଗୋଟେ ଡିଫରେନ୍ସ, ସେ 12 ମିଟର୍ସ यानी कि अप्रोक्सीमेटली 40 ଫିଟ୍ କୁ ଯାଇପାରିବ, ମୁଁ 18 ମିଟର୍ସ କୁ ଯାଇପାରିବି, ଆପ୍ରୋକ୍ସିମେଟଲି 60 ଫିଟ୍ କୁ ଯାଇପାରିବି। ତ ଆମେ ଦି ଜଣ ତା ମାନେ ତା ଲାଇସେନ୍ସ ପରେ ମୁଁ କୌଣସି ଡାଇଭ୍ ଏକଲା କରିନି। I have been with her only. She has dived with me.
ତିସିଆଙ୍କୁ ଗୋଟେ ମାନେ ସୁନାମଧନ୍ୟ ସ୍କୁବା ଡାଇଭର କରିବାର ଇଚ୍ଛା ରହିଛି?
ହଁ, ତା ଇଚ୍ଛା ତ ରହିଛି। ଆଉ ଗୋଟେ ମାନେ ସ୍କିଲ୍ ପ୍ରାକ୍ଟିସ କରିକିରି ସେ ସବୁ ଜିନିଷ ଯୋଉଟା କି ଯେତେ ଏଜ ରେ ଯୋଉ ଯୋଉ ସର୍ଟିଫିକେସନ ମିଳିବା କଥା, ତାକୁ ଯେମିତି ସେ ଏଜ ଟା ସେ ଅବଟେନ୍ କରିବ, ସେଥିରେ ସେ ସର୍ଟିଫିକେସନ ଟା ଅବଟେନ୍ କଲେ ମୁଁ ଖୁସି ହେବି। କିନ୍ତୁ ଖୁସିର କଥା କି ତାର ବି ଇଣ୍ଟରେଷ୍ଟ ବଢୁଛି। So not that I am pressurizing her. Am I pressurizing you?
Tisya, ଯେବେ ଡାଇଭ୍ କରୁଛ, ଏତେ ପାଣି ଭିତରକୁ ଯାଉଛ, ସମୁଦ୍ର ଭିତରକୁ, ପାଣିରେ କ'ଣ ସବୁ ଦେଖୁଛ? କେମିତି ସେ ପରିବେଶ, କେମିତି ଅନୁଭବ ହୁଏ ଆପଣଙ୍କୁ?
What do you feel? How do you feel?
ବହୁତ ଭଲ ଦେଖାନ୍ତି, ବହୁତ ବ୍ୟୁଟିଫୁଲ ଫିଶେସ୍ ଅଛି ଆଉ ପୁରା ୱାର୍ଲଡରେ ଖାଲି ଟିକେ ଲ୍ୟାଣ୍ଡ ଅଛି ଆଉ ଇ ଲାଇସେନ୍ସ ସାଙ୍ଗରେ ମୁଁ ଏକ୍ସପ୍ଲୋର କରିପାରିବି ଓସେନଟା।
70%.
70% ଓସେନଟା ଡିସ୍କଭର କରିପାରିବି ଆଉ ବହୁତ ଭଲ ଫିଲିଂ।
ପ୍ରିୟଦର୍ଶୀ ବାବୁ, ଏମିତି କିଛି ପ୍ଲାନିଂ ଅଛି କି ଓଡ଼ିଶା ଯେବେ ଆସିବେ, ଓଡ଼ିଶାରେ ମଧ୍ୟ ଏମିତି କୋଉଠି ଡାଇଭ୍ କରିବାର ଇଚ୍ଛା ରହିଛି?
ଅଛି। ଓଡ଼ିଶାର ଆମର ଜଣେ ପ୍ରିମିୟର ଡାଇଭ୍ ମାଷ୍ଟର ଅଛନ୍ତି, ସବୀର ବକ୍ସ। ମୁଁ ତାଙ୍କୁ ଜାଣିଛି। ସେ ଇନଫ୍ୟାକ୍ଟ ସେ ବି ଆମକୁ ପ୍ରେରଣା ଦେଇଛନ୍ତି। ଯେତେବେଳେ ତିସିଆ ଏଇ ଡାଇଭିଂ ଶିଖିବା ଆରମ୍ଭ କଲା, ମୁଁ ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଥିଲି, ଏବେ ବି ଅଛି। ମୁଁ ନିଶ୍ଚୟ, ସବୀର ଭାଇ ମତେ କହନ୍ତି, ଆପଣ ପ୍ରିୟଦର୍ଶୀ ବାବୁ ଆସନ୍ତୁ, ଓଡ଼ିଶାରେ ଡାଇଭ୍ କରିବା ବୋଲିକି। ତ ସେ ଏଇ ଓଡ଼ିଶାରେ ସେ ଡାଇଭିଂ ର ପାଇନିୟର ଆଉ ସେ ଅନୁଷ୍ଠାନ ବି ଚଳେଇଛନ୍ତି, କଳିଙ୍ଗ ଡାଇଭର୍ସ। ଆଉ ମୁଁ ନିଶ୍ଚୟ ଓଡ଼ିଶା ଯେତେବେଳେ ମହାମାରୀ ସରିଲେ, ମୁଁ ନିଶ୍ଚୟ ତାଙ୍କ ସାଙ୍ଗରେ ମିଶିକିରି, ମୁଁ ଆଉ ତିସିଆ ତାଙ୍କ ପରମିଶନ ନେଇକିରି ନିଶ୍ଚୟ ଚେଷ୍ଟା କରିବୁ କି ଆମର ଓଡ଼ିଶା କୋଷ୍ଟରେ କୋଉଠି ଗୋଟେ ଡାଇଭ୍ କରିବା ନିଶ୍ଚିତ ରୂପରେ।
ସାର୍, ଆପଣ ଟିକେ ଏ ଦୃଷ୍ଟିରୁ ଭିନ୍ନ ଜଣେ ଅଭିଭାବକ ହିସାବରେ, ଯେ ଅଭିଭାବକମାନେ ଚାହାନ୍ତି ତାଙ୍କ ପିଲାମାନେ ଆଉ ଟିକେ କ'ଣ ଅଲଗା ଲାଇନରେ ଯାଆନ୍ତୁ, ଆପଣ ଆପଣଙ୍କ ଝିଅକୁ ଡାଇଭର, ଗୋଟେ ସ୍କୁବା ଡାଇଭର କରିବା ପାଇଁ ଚାହିଁଲେ କାହିଁକି?
ସ୍କୁବା ଡାଇଭର ମାନେ ଚାହିଁଲି ମାନେ ମୁଁ 2012ରୁ ଡାଇଭ୍ କରି ଆସୁଛି ଆଉ ସବୁ ଡାଇଭ୍ ପରେ one of the most important experiences ମୁଁ ଆଣିକିରି ତାକୁ ମୋର ଡାଇଭିଂ ର ଭିଡିଓ ଫଟୋଗ୍ରାଫ ଦେଖାଏ, ତାର ଇଣ୍ଟରେଷ୍ଟ ହେଲା। ଆଉ ଡାଇଭିଂ ର ଜିନିଷଟା ମାନେ under water world is so beautiful. ମୋର ଆନ୍ତରିକ ଇଚ୍ଛା ଯେ ମୁଁ ସେଟା କାହା ସାଙ୍ଗରେ ସେୟାର କରିପାରିବି, ସେୟାର କରିପାରେ ଲାଇଭରେ। ମାନେ ଆମେ ଯଦି ତଳକୁ ଯାଇକିରି କିଛି ଗୋଟେ ବଢିଆ ଫିଶ ଦେଖିଲୁ କି ବ୍ୟୁଟିଫୁଲ କୋରଲ୍ସ ଦେଖିଲୁ, ସେଇ ଜାଗାରେ ହିଁ ମୁଁ ତାକୁ ଦେଖେଇ ପାରିବି କି ଏଇଟା ଦେଖ, ଏଇ ଟର୍ଟଏଜ ଦେଖ, ଏ କଇଁଛଟା ଦେଖ, ଏଇ କୋରାଲଟା ଦେଖ, ଏଇ ୟୁନିକ୍ ଫିଶଟା ଦେଖ। ତାକୁ ଦେଖେ, କଥା ତ ହେଇହବନି, ଦେଖେ। ସେଇ ଯୋଉ ଜିନିଷଟା କି କମ୍ୟୁନିକେଟ କରିକିରି ଗୋଟେ ଯୋଉ ବ୍ୟୁଟିଟା ସେୟାର କରିହବ, that was a big inspiration for me, if you ask me.
Sir, Sir, ଶେଷରେ ଓଡ଼ିଶାବାସୀଙ୍କୁ କ'ଣ କହିବେ?
very big inspiration. ଓଡ଼ିଶାବାସୀଙ୍କୁ ଆଜି ତ ଖୁସିର ଦିନ, ତିହାରର ଦିନ, ଫେଷ୍ଟିଭାଲ, ସମସ୍ତଙ୍କୁ ଆଉଥରେ ନୂଆଖାଇ ଜୁହାର। ଆଉ ଆମେ ମାନେ ଓଡ଼ିଶା ବାସୀଙ୍କୁ ଆମର ଶୁଭେଚ୍ଛା। ଆଉ ଆମେ ବହୁତ ଆଗ୍ରହୀ ଓଡ଼ିଶା ଯିବା ପାଇଁ, ଆମର ସମସ୍ତଙ୍କୁ ଭେଟିବା ପାଇଁ। ମାଟି ସାଙ୍ଗରେ ଆମର ରିଲେସନସିପ ଯୋଡି ରହିଛି ଆଉ ଇଚ୍ଛା କରୁଛି କି ଜଲ୍ଦି ହିଁ ଯାଇକିରି ସମସ୍ତଙ୍କ ସାଙ୍ଗେ ଦେଖା ସାକ୍ଷାତ ହବ। ଆଉ ୟା ଆଉ ଆମ ସମସ୍ତଙ୍କ ଶୁଭେଚ୍ଛା, good wishes to everybody.
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଆଶା ତିସ୍ୟା ଆହୁରି ଆଗକୁ ଯାଆନ୍ତୁ, ଆହୁରି ଲାଇସେନ୍ସ ତାଙ୍କର ବଢ଼ୁ ଏବଂ ଯେଉଁ ସ୍କୁବା ଡାଇଭିଂ ସେ ଆରମ୍ଭ କରିଛନ୍ତି ଆହୁରି ବହୁତ ବଢ଼ିଆ କରନ୍ତୁ ସେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଆମ ସହିତ ଯୋଗ ଦେଇଥିବାରୁ।